ଏଇ ଭାକୁରଟା।
ସେଇଟା।
ସେଇଠି ପୁରୀ ରଖିଥା, ମୁଁ ଗଲା ନେଇକି ଯିବି।
ଏଇଠି ରହିଲା।
ଖାଲି ତେଲ ପିଆ, ଖାଲି ତେଲ ପିଆ ନିରଳା।
ତେଲ ବି ଆଣ
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଏଗୁଡ଼ା ଫିସିଂ ଆଜି ହେଉଛି ଆମ ଗାଁ ପୋଖରୀ। ଚାଲନ୍ତୁ, ଆଜି ଫିସିଂଟା କେମିତି କ'ଣ ହେଉଛି, କେତେ ମାଛ ପଡ଼ୁଛି। ଫିସିଂ ଚାଲିଛି ଏଇଠି। ଆପଣମାନେ ଦେଖିପାରୁଥିବେ, ଗଡ଼ିଆଟା ଅଛି। ଏଇ ଗଡ଼ିଆରେ ମାଛ ଧରା ଚାଲିଛି ଏବେ ସକାଳୁ ସକାଳୁ। ସମୟ ପ୍ରାୟ 7ଟା ହେବ। ଦେଖନ୍ତୁ ଆଜି କେମିତିକା ମାଛ ଏଠି ପଡ଼ୁଛି, କି କି ମାଛ ସବୁ ପଡ଼ୁଛି। ଭିଡ଼ିଓଟା ଲାଷ୍ଟ ଯାଇ ଦେଖିବେ, ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ଆମ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଦେଖନ୍ତୁ ସାଙ୍ଗମାନେ, ଏଇଟା ବି ଆଜି ଫିସିଂ ହେଉଛି ସକାଳୁ ସକାଳୁ। ଏଠି ଦେଖନ୍ତୁ, ଇଏ ଗଡ଼ିଆରେ ମାଛ ଚାଷ କରାହେଇଥିଲା। ପୁରା ହେଭି ଜାଲ ପଡ଼ିବ ଏଇଛା। ଦେଖନ୍ତୁ ଆଜି ଭିଡ଼ିଓଟା କେମିତି ହେଉଛି, ଯେ ମାଛ କେମିତି ଧରା ହେଉଛି, କି କି ମାଛ ସବୁ ଏଠି ପଡ଼ୁଛନ୍ତି ଆଜି। ଇଏ ଗୋଟେ ବି ଗଡ଼ିଆ, କାହିଁକିନା ବହୁତ ସାରା ଗଡ଼ିଆ ଦେଖିଲେଣି, ଆଜି ଏ ଗଡ଼ିଆଟା ଦେଖିବା। ଏ ବର୍ଷର ଫାଷ୍ଟ ଫିସିଂ କେମିତି ହେଉଛି। ଦେଖନ୍ତୁ ସାଙ୍ଗମାନେ, ସେପଟରୁ କେମିତି ଜାଲ ଟଣା ହେଇକିନା ଆମର ଆସୁଛି ଏପଟକୁ। ଦେଖନ୍ତୁ ମାଛ ଇଚ୍ଛା କେମିତି ବର୍ଷା ହେବ, ପୁରା ସିଭିଅର ମାଛ ଧରା ହେବ। ମଝିକି ସେ ଯିବନି। ଏ ଦେଖ, ଜାଲ ଆସିଗଲା ପାଖକୁ ସାଙ୍ଗମାନେ। ମାଛ ଇଚ୍ଛା କେମିତି ଗୁବୁ ଗାବ ହେବେ। ଏଇଠି ଦେଖନ୍ତୁ, ହେଇ ଦେଖନ୍ତୁ, ଯାଇଛି ଆଣିବାକୁ, ଯାଇଛି ଆଣିବାକୁ। ଏଇଠି ଦେଖ ସାଙ୍ଗମାନେ, ମାଛ କେମିତି ଆସିଗଲେ ସବୁ ମାଛ ମାନେ ପାଖକୁ। ଏଠି ଦେଖନ୍ତୁ କେମିତି ଗୁବୁ ବାବ। ଦେଖନ୍ତୁ ମାଛ କେତେ ପଇସା, ଲୋକ ବି ଭିଡ଼ ଲଗେଇଛନ୍ତି ମାଛ ଦେଖିବା ପାଇଁ, ଖାଲି ଧରିବା ପାଇଁ। ହେଇବା ଡବଲ ଅଖା ଆଉ। ହୁଁ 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 ଦେଖ ଦେଖ, ମାଛମାନେ କେମିତି ମଜା କରୁଛନ୍ତି ପାଣି ଭିତରେ। ଏଇ ଦେଖ, ଏଠି ଦେଖନ୍ତୁ ସାଙ୍ଗମାନେ, ଜାଲ ପୁରା ପାଖକୁ ପଳେଇଗଲା, ଜାଲ ଫୁଲ ଏକା ଥରକରେ, ମାନେ ଜାଗା ନାହିଁ ଜାଲରେ ଆଉ। ଏଇଠି ଦେଖନ୍ତୁ, ଏଠି ଦେଖନ୍ତୁ ମାଛମାନେ କେମିତି ଉତ୍ପାତ। ଯାତ୍ରା ଦେଖ ମାଛଙ୍କର। ଏଇବା ନିରଳା ଚାଇନା କଉ ନେଇ ଚାଲ ଆଜି। ସେ ଆର ବର୍ଷକୁ ବଢିବ। ପୁରେଇ ଚାଲ, ପୁରେଇ ଚାଲ ଅଖାରେ। ହଁ, ଖାଲି ଘଡ଼ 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 ହଉଛନ୍ତି। କେତେ ମାଛ ଆଜି ପୁରା। ବଢି ନାହାନ୍ତି ବାବା।
ଧରୁନୁ।
ସେ ଯୋଉ ମାଛଟା ଶୋଇଛି ଏତେ ବଡ଼, ତାକୁ ଧରି ନଥାଏ ସେଟାକୁ।
ସେ ଭୁଲରେ ଆଡ଼କୁ ଢଳେଇ ଆଡ଼କୁ ପଡୁନି ଜମା ସେଟା ଅଖାକୁ।
ଅଛି ଅଛି ଅଛି।
ଧୀରେ ଧୀରେ।
ଏଇ।
ଚାଇନା
ଚାଇନା
ବଡ଼।
ନା, ଫୋପାଡ଼ା
କୁଣ୍ଡ ଆଡ଼େ ପୁରେଇବ ସବୁ କୁଣ୍ଡରେ ପୁରେଇ ଯାହା ହବ ବାକି।
ଚାଇନା କଉ ସବୁ ପୁରଉନା।
ବଳିଆ ବାଗା ଗନ୍ଧ ଅଛି ନା।
ଚାଇନା କଉ ଆହୁରି ବଡ଼ ଅଛନ୍ତି। ପୁରା ପୁରା ପୁରେଇ ଚାଲ, ଚାଇନା କଉ ସବୁ ପୁରେଇଲ।
ଟଲିଆ ହାତରେ ଜମା ମାଛ ପଶୁନି।
ମୁଁ ନା ମାଛ ପୁରେଇ, ମୁଁ ମାଛ ପୁରଉଛି।
ଦିଅ ତା ହଜାର ଦିଅ।
ପଚାରିବ କାହିଁ? ହେରା ବିକି ଦଉନା, ଖାଉ ନେବେନି କି? କଣ ଖାଲି ଚାଇନା କଉ ମୟ। ହଁ।
ଚାଇନା କଉ ସବୁ ପୁରା ହବା ଚାଇନା।
ତିଲୁପିଆ ତେଲୁପିଆ।
ଥରେ ତ ନଉଟେଇବୁ, ଟିକେ ରହିବୁ, ତାପରେ ରହିବ, ତାପରେ ତାପରେ ନଉଟେଇ ଚାଲିବୁ।
ଅଟୋ ଚଲେଇଲେ ଉଠିବାର ନାହିଁ। ମାନେ କୁଆଡ଼େ ଆଡ଼େ କରି ସାଡ଼େ ପଶି ଯାଇଥିବ ଗାଡ଼ି ମୋର ଫୋନ ଉଠେଇ ସକାଳୁ ଆଜି।
ଜାଣିକି ଉଠେଇ?
ଜାଣିକିରି ଉଠେଇଲିନି କ'ଣ, ଗାଡ଼ି ଚଲାଉଥିଲି ଯେ ବାଲି ବୁହା ହେଉଥିଲା। କାହାର କହିଲ, ଏ ଯେଉଁ ଇଏ ପାଖରେ କରୁନାହାନ୍ତି ଯେଉଁ ଅଷ୍ଟପ୍ରହରୀ, ସେଠି କାଲି ପାଣି ପୁରେଇ ଦେଇଥିଲା।
ଖାଲି ଜବର ପାଣି ଫସି ଯାଇଛି।
ବାଲି ଅଟୋରେ 3 ଟ୍ରିପ୍ ପକେଇକି ତା ସବୁ ଇଏ ବିଛଣା ତଳ ପଟ ସବୁ ବିଛେଇକି କାଦୁଅ ପୁରା ଏତେ ମାଟି ପଡ଼ିଆରୁ ଯେଉଁ ବାଲି ପଡ଼ିଆରୁ।
ଏଟା ଛାଡ଼ି ଦିଏ, ଯାଉ ସେରା।
ସବୁ ଆଡ଼ୁ ସାଡ଼ୁ ବର୍ଷ ଦେଖୁନୁ ଶଳା, ଗାଡ଼ି ତଳକୁ କ'ଣ ପକଉ? ହଁ, ଅଖା ନାହିଁ ଫକା ନାହିଁ।
ଅଳିଆ ବହୁତ।
ଅଳିଆ ଅଳିଆ ମାଛ କଥା କହିଲା।
ପ୍ରବଳ ଅଳିଆ। ଅଳିଆରେ ପୁଣି ସେ ଗଡ଼ିଆରେ ପୁରଉଛ ଆଉ ସଫା କରି ଉପରକୁ ସିନା ଉଠେଇଦେବା କଥା। ଦେଖିଲେ ସାଙ୍ଗମାନେ, ମାଛ କେତେ ଧରା ହେଲା। ନିରଳା ଖାଲି ତେଲପିଆ, ରୋହି, ଭାକୁର, ସବୁ ଭେରାଇଟିର।
2200। 2200 କାହାର? ଆଉ ଗୋଟା ପୁରେଇ ଦେ, ଆଉ 2.5 କିଲୋ କର।
ଆଉ ଭାକୁର ନାହିଁ ବଡ଼।
2.5 କିଲୋ ଭାକୁର
ହେଇବା ଭାକୁର।
ବଡ଼ ବଡ଼ ଦେଖି।
ବଡ଼ ନାହିଁ ବା।
ଅଛି ଗୋଟା ବଡ଼।
ଦିଟାକ ଧରି ମୁଣ୍ଡ।
ସେଇଟା।
ଗୋଟାଏ ଦେଇ।
ମୋ ମାଛଟା ବ୍ୟାଗରେ ପୁରେଇ ତମ ବ୍ୟାଗ କୋଉଠି? ସେଇଠି ପୁରୀ ରଖିଥା, ମୁଁ ଗଲା ନେଇକି ଯିବି।
ଏଇଠି ରହିଲା।
2800, 2800 ଅଛି।
2800।
2 କିଲୋ 800। ଏ ବିଜୟ, 2 କିଲୋ 800 ଭାଇଙ୍କର।
ତା ଦେହରେ ପୁରା ରୋହି। ଏଇ ଇଟା ନଦୀ କାଲି ଦେଖା।